ବାରଣ୍ଡାରେ ଅଚେତ ହୋଇ ପଡ଼ିଛି କୁକୁର। ଯେତେ ଡାକ ପକେଇଲେ ବି ଉଠୁନି, ହାତରେ ଆଉଁସି ଦେଲେ ବି ଉଁ ଚୁଁ କିଛି କହୁନି। ସେପଟେ ବାରିପଟେ ଖୋଲାମେଲା ହୋଇ ପଡ଼ିଛି ସୁନା ଖୋଳ, ଟିଣ ବାକ୍ସ ଆଉ ଅନ୍ୟ କେତେକ ଜିନିଷ, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ପୂରା ପରିବାର। କାରଣ ବିଳମ୍ବିତ ରାତିରେ କୁକୁରକୁ ନିଶା ଦେଇ ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଲୁହା ରଡ୍ରେ ଘର କବାଟ ତାଡ଼ି ଚୋରାଇ ନେଇଛନ୍ତି ସର୍ବସ୍ୱ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟେ ପଟେ ଚାରିକାନ୍ଥ ଘରର ସମ୍ବଳ ଯାକ ଖୋଳପା ଭଳି ବାହାରେ ବିଛାଡ଼ି ହୋଇପଡ଼ିଛି, ଆଉ ଏପଟେ ପୋଷା କୁକୁର ଅଚେତ ଅବସ୍ଥାରେ। ଏମିତି ଦେଖି ରଞ୍ଜିତଙ୍କ ହୃଦୟ ଭାଙ୍ଗି ପଡ଼ିଛି। କରିବେ କ'ଣ, କେମିତି ଚଳିବେ ବୋଲି ବାଟ ପାଉନାହାନ୍ତି। ରଞ୍ଜିତ ହେଉଛନ୍ତି ଜଣେ ଦୀନ ଦୁଃଖୀ। ସେ ରାଜମିସ୍ତ୍ରୀ ଭାବେ କାମ କରିବା ସହିତ ଘର ପାଖରେ ଛୋଟ ଦୋକାନ କରି ଚଳୁଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଗୋଟି ଗୋଟି କରି ଟଙ୍କା ସଞ୍ଚୟ କରିଥିଲେ। ହେଲେ ଦୁର୍ବୃତ୍ତ ସବୁ ପୋଛି ନେଇଛି। ଋଣରେ ଆଣିଥିବା ଟଙ୍କା ସହ ସୁନା କାନଫୁଲ, ଚୁଡ଼ି, ହାର, ମୁଦି, ଅଳଙ୍କାର, ଏମିତିକି 15 ଖଣ୍ଡ ଶାଢ଼ୀ ମଧ୍ୟ ଚୋରେଇ ନେଇଛନ୍ତି ଦୁର୍ବୃତ୍ତ।
ଆଜି ଭୋର 6ଟା ବେଳେ ମୋର ନିଦ ଭାଙ୍ଗିଲା। ଉଠି ଦେଖିଲା ବେଳେ ମୋ କୁକୁର ବେସଂଖ୍ୟା ହେଇକି ପଡ଼ିଛି, ପୁରା ଭୁକା ଭୁକି ନାହିଁ। ମୋ କୁକୁର କାହାରିକି ଛାଡ଼େ ନା ଏଠିକି। ମୁଁ ତାକୁ ଆଉଁସି ଉଁସି ଦେଇକି ଦେଖିଲା ବେଳକୁ ମୋ ବାଡ଼ି ପଟରେ ସବୁ ପଡ଼ିଛି ଜିନିଷପତ୍ର, କିଛି ନାହିଁ ସାର୍। ସବୁ ମାନେ କଳାକନା ବୁଲେଇ ଦେଇଛନ୍ତି, କିଛି ନାହିଁ ସାର୍। ସାର୍, ସୁନା ଚୋରି ହେଇଛି, ପିଲାଙ୍କ କପଡ଼ା ଚୋରି ହେଇଛି, ପଇସା ଥିଲା ବି ଚୋରି ହେଇଛି। ମୁଁ ଗୋଟେ କିସ୍ତି ଉଠେଇଥିଲି ଏଲ୍ଏନ୍ଟିରୁ 65,000 ଟଙ୍କା ଆଣିଥିଲି ଗୁହାଳ ଖଣ୍ଡେ କରିବି ବୋଲିକି, ସିଏ ବି କାଲି ଚୋରି ହେଇଯାଇଛି।
ଘରେ ଆମେ ଶୋଇଛୁ, କ'ଣ ପକେଇଛନ୍ତି, ନିଦ ମାଟିକି ସ୍ପ୍ରେ କରିଛନ୍ତି ଆମେ ଜାଣିନାହୁଁ। ଘର ଭିତରୁ କବାଟ ଦେଇଛୁ, ତାଡ଼ିକି ରଡ଼ରେ ପୂରେଇକି ତାଡ଼ିକି କବାଟ ପଶିଛନ୍ତି। ଫ୍ରିଜରୁ ଥଣ୍ଡା ପିଇଛନ୍ତି, ସିନ୍ଦୁର ଡବା, ମେଡ଼ିସିନ ଡବା ଏଗୁଡ଼ାକ ସବୁ ବାହାରିଛି, ପେଟ୍ରୋଲ ଯାଇଛି, ଦୋକାନ ଜିନିଷ ଗୁଡ଼ାକ ସବୁ ଥିଲା ତାକୁ ସବୁ ବାହାର କରିଦେଇଛନ୍ତି। ସବୁ ଏଇ ବିଲରେ, ପାଖ ବିଲରେ ଗୋଟେ ପୁଲ ଅଛି, ପାଙ୍ଗୁଡ଼ା ଗାଁରେ ପଡ଼ିଥିଲା। ଗୋଟେ ସ୍ତ୍ରୀ ଲୋକ ଆଣିକି ଶାଢ଼ୀ 3 ଖଣ୍ଡ ପାଇକି ଦେଇଛନ୍ତି। ମିନିମମ୍ 3 ଲକ୍ଷ ପାଖାପାଖି ହେବ। ଆମେ ଚାହୁଁଛୁ ଆପଣଙ୍କ ପାଖରେ ହେଉଛି କ'ଣ ଆମକୁ ନ୍ୟାୟ ଦେଲେ ଆମେ ଟିକେ କ'ଣ ଗରିବ ଲୋକ, ଆମେ ଖଟିଲେ ଖାଇବୁ, ଆମକୁ ଟିକେ ନ୍ୟାୟ ଦରକାର।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ଉତୁକୁଡ଼ା ଗ୍ରାମରେ। ଶନିବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଦୁଃଖୀ ପରିବାରକୁ ନ୍ୟାୟ ପାଇଁ ସରପଞ୍ଚ ଏବଂ ଗ୍ରାମବାସୀ ଦାବି କରିଛନ୍ତି।
ନା, ଏଇଟା ଭଲ ବଡ଼ ଧରଣର ଚୋରି, କିନ୍ତୁ ବହୁ ଜିନିଷପତ୍ର ବି ତାର ଯାଇଛି। ସେ ଯେଉଁ ଅନୁମାନ କରୁଛନ୍ତି 2 ଲକ୍ଷ, 2 ଲକ୍ଷ ଟଙ୍କା ଉପରେ ପ୍ରାୟ, କିନ୍ତୁ ସେମାନେ କହିପାରୁନାହାନ୍ତି ଠିକ୍। ଆମେ ଚାହୁଁଛୁ ଆଉ ଗରିବ ଲୋକଟା ଖଟିଲେ ଖାଏ, ଆଉ କୌଣସି ପ୍ରକାର ତାକୁ ଗୋଟେ ଇଏ ଦିଆଯାଉ, ଆଉ ନ୍ୟାୟ ଦେଲେ ସେ ଟିକେ ଭଲ ମାନେ ବୁଝା ଇଏ କରିପାରିବ। ଆଉ
ସକାଳୁ ଜାଣିବାକୁ ପାଇଲୁ ଯେ ରଞ୍ଜିତ ନାୟକଙ୍କ ଘରେ ଚୋରି ହେଇଛି। ତାଙ୍କର ଯାହା ସବୁ ଜିନିଷପତ୍ର ସୁନା ରୂପା ଥିଲା ସେ ସବୁ ଯାଇକି ବିଲରେ ପଡ଼ିଛି। ବିଲରେ ବାକ୍ସ ପକାଇ ବାକ୍ସ ଭାଙ୍ଗିକି ସବୁ ଜିନିଷ ନେଇଯାଇଛନ୍ତି। ସେ ରାତିର ଗୋଟିଏ ଘରେ ମା ସମସ୍ତେ ଶୋଇଛନ୍ତି। ଆଶ୍ଚର୍ଯ୍ୟ କଥା, ବାକ୍ସ 6ଟା ଏମିତି ଉଠିଲା, ଏମାନେ ଜାଣିବାକୁ ପାଇଲେନି। ତା ଆଉ ଗୋଟେ କଥା, ବଡ଼ ଦୁଃଖର କଥା, ଗୋଟେ କୁକୁରଟି ତାଙ୍କ ଘର ପାଖରେ ରହେ। ସେ କୁକୁରଟି ବହୁତ ମାନେ ଜଗେ, କାହାକୁ ଛାଡ଼ିଦେନି। ସିଏ ବି ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛି। ଏମାନେ ବି ଦିନ 7ଟାରୁ ଉଠୁଛନ୍ତି। ଆମେ ଭାବୁଛୁ କିଛି ନିଶାଦ୍ରବ୍ୟ ସ୍ପ୍ରେ କରିକି ସେ ଘରୁ ଜିନିଷ ନେଇ। ସେ ଗୋଟେ ଗରିବ ଲୋକ, ଖଟି ନ ଖାଇ, ଗୋଟେ ରାଜମିସ୍ତ୍ରୀ, ସେ କିଛି ନାହିଁ।
ସର୍ବସ୍ୱ ହରାଇଥିବା ରଞ୍ଜିତଙ୍କ ପରିବାର ଏବେ ଚଳିବେ କେମିତି? ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରୁଛନ୍ତି ସାହି ପଡ଼ିଶା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।